ଆମେମାନେ ଯାଉଛୁ ଏବେ ପଣା ଆମର ଉମାମହେଶ୍ୱର ମନ୍ଦିର ଯାଉଛୁ। ସେଠିକି ଯାଇକି ସେଠି ଆମ ଯାତ୍ରା ହେଉଛି, ମାନେ ଛୋଟ ଯାତ୍ରା ହେଉଛି। ତ ଦେଖନ୍ତୁ, ଛୋଟୁ ଆଉ ଗୁଡି ଯାଉଛନ୍ତି ଆଗରେ। ଛୋଟୁ ଉଠଉଛି, ଛୋଟ ଦେଖିଦେଲା ଯେ ଆମେ ଆସୁଛୁ ବୋଲି ଛୋଟୁ ଉଠଉଛି। କଣ କହୁଥିଲୁ ପିଙ୍କି ନା? ଏଇ ମାରୁ ଦେଖା କଥା କରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେମାନେ ଯାଉଛୁ ପଣା ପଡ଼ିଆକୁ ବୁଲିବା ପାଇଁ ବାଲୁଗାଁ। ତ ଆମେ ତିନି ଗାଡ଼ିରେ ଆଉ ଛୋଟୁ ଗୁଡି ଯାଉଛନ୍ତି ସାଇକେଲରେ, ତାଙ୍କୁ ଆମେ ଜଗି ଜଗି ଯାଉଛୁ। ତ ଚାଲନ୍ତୁ ଯିବା, ଟିକେ ବୁଲିକି ଆସିବା। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଯାହା ନାଁ ହେଲା ପ୍ରିୟଙ୍କା ଆଣ୍ଡ ଆଦିତ୍ୟ ଦୁନିଆ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆମେମାନେ ଏବେ ବାହାରିଛୁ ପଣା ବୁଲିବାକୁ ଯିବା ପାଇଁ, ଯେହେତୁ କାଲି ପଣା ସଂକ୍ରାନ୍ତି ଥିଲା। ତ ଆମର ସେଠି ଅଛି ବାଲୁଗାଁରେ, ତ କାଲି ଠାକୁର ଯିବେ, ଆଜି ମେଳଣ। ତ ବାହାରିଛୁ ସମସ୍ତେ ଯିବା ପାଇଁ। ଗୁଡି ଆଉ ଛୋଟୁ ଯାଉଛନ୍ତି ସାଇକେଲରେ, ତ ଆମେ ଦି ଭଉଣୀ ଆଉ ଆମ ମାରୁ ଯାଉଛି। ହାଇ। ତ ଆମେମାନେ ଯାଉଛୁ। ତ ଚାଲନ୍ତୁ, ଆମେ ଟିକେ ରହିଯାଇଛୁ, ସେମାନେ ଆଗରେ ଆଗରେ ଯିବେ, ତାପରେ ଆମେ ତାଙ୍କ ପଛେ ପଛେ ଯାଉଛୁ। ତ ଚାଲନ୍ତୁ ଯିବା, ଦେଖାଉଛି ଆପଣମାନଙ୍କୁ। ଯେମିତି ଆପଣମାନେ ସମସ୍ତେ ପଞ୍ଚୁଦୋଳ ଦେଖିଥିଲେ, ସେମିତି ଏଠାର ବି ଦେଖିବେ, କିନ୍ତୁ ଦିନ ବେଳେ ଯାଉଛୁ। ତ ଚାଲନ୍ତୁ ଯିବା, ଡେରି କରିବାନି। ଆସ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେମାନେ ଆସିକି ପହଞ୍ଚିଗଲୁ ଉମାମହେଶ୍ୱର ମନ୍ଦିରରେ। ତ ଚାଲନ୍ତୁ ଯିବା, ଠାକୁରଙ୍କୁ ଦର୍ଶନ କରି ପଛରେ ବୁଲିବା, ଠାକୁରଙ୍କୁ ଏପଟେ ଠାକୁର ଯୋଉ ବସନ୍ତି ଦେଖିବା। ତ ଚାଲନ୍ତୁ ଯିବା। ବହୁତ ବର୍ଷ ପରେ ମୁଁ ଲାଷ୍ଟ ଆସିଥିଲି ସେତିକି।
ଏପଟେ ହନୁମାନ ମନ୍ଦିର। ଏଇଟା କାଳୀଙ୍କର ନା କୋଉ ମନ୍ଦିର? ହଁ, ଏଇଟା କାଳୀଙ୍କର, ସେଇଟା ହନୁମାନ ମନ୍ଦିର।
ଦୀପ ଟିକେ ନେଇଯା, ଗୋଟେ ଦୀପ ଦେବେ। କେତେ ଟଙ୍କା? ଆଉ ଗୋଟେ ଦିଅନ୍ତୁ। ପଥର ଭାସୁଛି।
ସତ କଥା ତ?
ହଁ ପରା, ଦେଖୁନ, ପଥର ଭାସୁଛି।
ଭାରି ନାହିଁ ତ।
ବାହାରିନି। କି ପଥର ଯେ?
ଏଇଟା ପାଣି ଅଛି,
ହୁଁ, ଏ ଭଉଁରେ କଇଁଚ
କଇଁଚ ବି ଅଛି। ଦେଖିଲୁ?
ବଙ୍କା ତ ୟାର ଗୋଟେ ପ୍ରସିଦ୍ଧ ଅଛି, ମୋର କଣ ପୁରା ବଙ୍କା। ଧୋଇଦେବି।
ଛିଡ଼ା ହେଲ।
ଚલો ଫ୍ରେଣ୍ଡସ୍, ବର୍ତ୍ତମାନ ଆମେମାନେ ଠାକୁରଙ୍କୁ ଦର୍ଶନ କରିକି ଏବେ ଆସିକି ବସୁଛୁ। ସେମାନେ ସବୁ ଏଠି ଆସିଲେଣି। ସନ୍ଧ୍ୟା ଏପଟୁ ଆସ, ଫଟୋ ଉଠେଇବା। ଏ ଛିଡ଼ା ପଛରେ ଥାଡ଼ି ଧରିକି ତୁ ଏପଟକୁ ଆଲୁ। ଆରେ ଏଇପଟକୁ ଆସରେ।
ଏପଟ କୋଉଠି?
ହଁ।
ମୁଁ ଠିଆ ହେଲେ ମୁହଁ ଦେଖାଯିବ।
ହଁ, ବସିଲା ପରେ ହଉନୁ, ବସିଲା ପରେ ହ।
ଏଇ ବଇଲି।
ଫ୍ରେଣ୍ଡସ୍, ଦେଖନ୍ତୁ, ମନ୍ଦିର ଭିତରେ ଗୋଟେ ଛୋଟ ପୋଖରୀଟେ ଅଛି। ଭିତରେ କେତେ ସାରା କଇଁଚ। ଗୋଟେ କଇଁଚ ଏଇ ଉପରେ ସେ ବସିଥିଲା। କୋଉ ଉପରେ? ଏଇ ଉପରେ ସେ ବସିଥିଲା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ମନ୍ଦିରରୁ ଆସିଲୁ। ତ ଚାଲନ୍ତୁ ପଡ଼ିଆକୁ ଯିବା। ଠାକୁର ବସିଛନ୍ତି, ଦେଖିବ କେତେ ସବୁ ଦୋକାନ, କାରଣ ଏବେ ତ ପୁରା ଖାଲି ଅଛି, କାହିଁକିନା ଟାଇମ୍ ହେଇଛି ବର୍ତ୍ତମାନ 11:41 ହେଇଛି। ଏଇଟା ପୁରା ଖାଲି ଟାଇମ୍। ତ ତଥାପି ଭଲ ଖାଲି ଖାଲି ବୁଲିକି ଆସିବାର ଏଠି ଭଲ, ଗହଳିକି ନ ରହିବାଟା ହିଁ। ଚାଲନ୍ତୁ ଯିବା, ବୁଲିକି ଆସିବା। ତ ଏ ରୋଡ଼ଟା ପୁରା ଫାଙ୍କା ଅଛି। ମୁଁ ଆସିଥିଲି କୋଉ 10 ବର୍ଷ ତଳେ ଥରେ ପଣା ବୁଲିବା ପାଇଁ। ତ ରୋଡ଼ଟା ପୁରା ଫାଙ୍କା ଅଛି ଏବେ। ଆଉ ଘଣ୍ଟେ 2 ଘଣ୍ଟା, 2ଟା 3ଟା ବେଳକୁ ଏଗୁଡ଼ା ଜାଗା ନଥିବ କି ଗାଡ଼ି ବି ଭିତରେ ରଖିବାକୁ ବି ଜାଗା ନଥିବ, ପୁରା ଫୁଲ୍। ତ ଚାଲନ୍ତୁ ଯିବା, ଖାଲି ଖାଲି ଏବେ ଆମର ସୁଯୋଗ ମିଳିଛି, ଆମେ ଟିକେ ବୁଲିକି ଆସିବୁ ଭାରି। ଗାଡ଼ି ବି ଭିତରେ ଅଛି, କୋଉ ଷ୍ଟାଣ୍ଡରେ ବି ଥୋଇନୁ। ତ ଚାଲନ୍ତୁ ଯିବା, ଆସ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ସବୁ ଏଇ ଟାଇପ୍ ସବୁ ଦୋକାନ ସବୁ ପଡ଼ିଛି ଏଠି, ଖେଳଣା ଫେଳଣା ଛୋଟ ପିଲାଙ୍କର ସବୁ ପଡ଼ିଛି ଏଠି।
ଅଛି ଅଛି।
ହଁ ନା ପକା ନବୁ
ଏଇଟା କିଣିବ।
50 ଟଙ୍କା।
100 ଟଙ୍କା। କିଣା ହବନି, କିଣା ହବନି, ଖାଇବାକୁ ଦିଆ ହବନି। ଚା ବାଟେ।
ମୁଁ ଯୋଉ ଆଗରୁ ଥରେ ଆସିଥିଲି ସ୍କୁଲ ଟାଇମ୍ରେ କହୁଛି, ସେତେବେଳେ ଏତେ ଦୋକାନ ମଧ୍ୟ ସବୁ ପଡ଼ୁନଥିଲା, ଖାଲି ଜଷ୍ଟ ନର୍ମାଲ ଦୋକାନ ପଡ଼ୁଥିଲା। ଆସ।
ସରି ସରି।
ଆସ ଚଲ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଆସିଛି ପ୍ରଥମ ଥର ଏମିତି ଠାକୁର ବସନ୍ତି, ମାନେ ବେଶୀ ହଁ ତ ଠାକୁର ବସନ୍ତି। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ପଡ଼ିଆକୁ। ତ ଦେଖିପାରୁଥିବେ, କାରଣ ମୁଁ ଥରେ ଯେଉଁ ଆସିଥିଲି ସେ ଜଷ୍ଟ ଏମିତି ଗୋଟେ ମେଳା ଟାଇପ୍ର ପଡ଼ୁଥିଲା। ତ ଏବେ ଦେଖିପାରୁଥିବେ ସମସ୍ତେ ମାତା ସମସ୍ତେ ଛୋଟ
ଏଇଠି କଣ ଯେତେ ସବୁ ଗାଁର ଦଣ୍ଡ ଏଇଠି ସବୁ ତକ।
ଦଣ୍ଡ
ପଣା ପିଇଲୁ? ମୁଁ ପଣା ପିଇଲି।
ପିଆନ
ସେଇଠି ଦେଲେ ପିଇବାକୁ।
ମୟ
ପାଞ୍ଚଟା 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 ଖାଇବନି?
ଚାରିଟା ଆଣି।
ଚାରିଟା।
ଠାକୁରଙ୍କୁ ଦାନ କରିବାକୁ ଚାହୁଁଛନ୍ତି, ମନ୍ଦିର ନିକଟ ଅଫିସକୁ ଆସି ଦାନ କରି ଯାଆନ୍ତୁ। ଯେଉଁ ଭକ୍ତ ଠାକୁରଙ୍କୁ ଦାନ କରିବାକୁ ଚାହୁଁଛନ୍ତି, ମନ୍ଦିର ନିକଟ ଅଫିସକୁ ଆସି। ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି।
ଚାଲ।
ଜୟ ଶିବ ଶମ୍ଭୁ। ଭକ୍ତମାନଙ୍କୁ ଆମର ମନ୍ଦିର ସାମ୍ନାରେ।